ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ପାଣିରେ ବୁଡ଼ି ଚିତ୍କାର କଲେ ମତ୍ସ୍ୟଜୀବୀ। ମାଛ ଧରୁଥିବା ବେଳେ ଘଟିଗଲା ବଡ଼ ଅଘଟଣ। ମହାନଦୀ ମୁହାଣରେ ଡଙ୍ଗା ସହ ବୁଡ଼ିଗଲେ ମତ୍ସ୍ୟଜୀବୀ। ଦର୍ଶକ ବନ୍ଧୁ, ଘଟିଗଲା ବଡ଼ ବିପଦ, ଘଟିଗଲା ବଡ଼ ଘଟଣା। ମତ୍ସ୍ୟଜୀବୀ ଥିବା ଡଙ୍ଗା ବୁଡ଼ି ଯାଇଛି। ଦର୍ଶକ ବନ୍ଧୁ, ଡଙ୍ଗା ଭିତରେ ଥିଲେ ମତ୍ସ୍ୟଜୀବୀ। ମାଛ ଧରୁଥିବା ବେଳେ ବଡ଼ ଅଘଟଣ ଘଟିଛି। ପାଣିରେ ବୁଡ଼ି ଯାଇଛନ୍ତି ମତ୍ସ୍ୟଜୀବୀମାନେ। ଦର୍ଶକ ବନ୍ଧୁ, ଦୁଇଟି ଡଙ୍ଗା ମାଛ ଧରିବାକୁ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ଘଟିଗଲା ବଡ଼ ଘଟଣା। ମାଛ ଧରୁଥିବା ବେଳେ ଭାରସାମ୍ୟ ହରାଇ ସମୁଦ୍ର ଭିତରେ ପଶିଗଲା ଡଙ୍ଗାଟି। ଦର୍ଶକ ବନ୍ଧୁ, ସମୁଦ୍ରରେ ଡଙ୍ଗା ବୁଡ଼ିବା ସହିତ ମତ୍ସ୍ୟଜୀବୀମାନେ ଭାସି ଯାଇଛନ୍ତି। ହଁ ଆଜ୍ଞା, ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଘଟିଯାଇଛି ବଡ଼ ଅଘଟଣ। ଅସ୍ତରଙ୍ଗରୁ ଦୁଇଟି ମାଛଧରା ଡଙ୍ଗା ସମୁଦ୍ରରୁ ମାଛ ଧରି ବାଲି ପ୍ଲଟକୁ ମାଛ ବିକ୍ରି କରିବାକୁ ଆସୁଥିବା ସମୟରେ ଘଟିଯାଇଛି ବଡ଼ ଅଘଟଣ। ଦୁଇଟି ଡଙ୍ଗା ସାଥୀ ହୋଇ ଆସୁଥିବା ସମୟରେ ହଠାତ୍ ଗୋଟିଏ ଡଙ୍ଗା ଭାରସାମ୍ୟ ହରାଇ ନେହେରୁ ବଙ୍ଗଳା ମୁହାଣରେ ପ୍ରବଳ ଢେଉ କାରଣରୁ ଭାସି ଯାଇଥିଲେ। ଉକ୍ତ ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ପାଣିରେ ପହଁରୁଥିବା ସମୟରେ ଅନ୍ୟ ଡଙ୍ଗାଟି ଉକ୍ତ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛି।
4ଟା ବେଳକୁ ସମୁଦ୍ରରୁ ଆସୁଥିଲୁ ଫିସିଂ କରି। ଫିସିଂ ଆସିବା ବାଦେ ଆମେ ଆଗ ପଛ 2 ଘଣ୍ଟା ଯୋଡ଼ି ଡଙ୍ଗା ଆସୁଥିଲୁ। ଆସିଲା ପରେ ଗୋଟେ ନଈରେ ପାଣି ପଡ଼ୁଛି, ଗୋଟେ ବଡ଼ ଲହଡ଼ାଟେ ଉଠିଲା, ଆମକୁ ଟେକି ଫୋପାଡ଼ି ଦେଲା। ଟେକି ଫୋପାଡ଼ି ଦେବା ବାଦେ ଆମ ପଛରେ ଯେଉଁ ଡଙ୍ଗାଟା ଆସୁଥିଲା, ସେଇ ଆମକୁ ଉଦ୍ଧାର କଲା। ଆମେ ତାକୁ ନୌଟା କରି ଆସିଲୁ।
ତେବେ ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହୋଇଛନ୍ତି ସମସ୍ତ ମତ୍ସ୍ୟଜୀବୀ। ତେବେ ଡଙ୍ଗାରେ ରହିଥିବା ମାଛ ସହିତ ଜାଲ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ପାଣିରେ ଭାସି ଯାଇଥିବା ସୂଚନା ମିଳିଛି।
ଲହଡ଼ା ଆଇଲା, କିନ୍ତୁ ଟାପା ଓଲଟେଇ ଦେଲା। ଆମେ ପାଞ୍ଚ ଜଣ ଯାକ ପୁରା ଡଙ୍ଗା ତଳେ ପଡ଼ିଥିଲୁ, ପଛରେ ବୁଡ଼ିକି ବାହାରିଲୁ। ଆମେ ଆଉ ପଛରେ ଦୁଇ ତିନିଟା ହେଲାବେଳକୁ ଆମେ ନିଶ୍ୱାସ ହବନି, ପଛରେ ବୁଡ଼ିକି ଧରି ଡଙ୍ଗା ଧରି ଆଜ୍ଞା, ଧରିଲୁ।
ଡଙ୍ଗା ତଳେ ପଶି
ଧର 2 ଘଣ୍ଟା ଖଣ୍ଡେ ଆମେ ରହିଲୁ ସମୁଦ୍ରରେ। ଆଉ ଅନ୍ୟ କେହି ଟାପା ନାହାନ୍ତି, ମେରାନି କେହି ନାହାନ୍ତି ଆଜ୍ଞା। ଉପରେ ସବୁ ଲୋକ ଫଟୋ ମାରି ଦେଖନ୍ତି, କେହି ନାହାନ୍ତି। ଆମର ଗୋଟେ ପଛ ଡଙ୍ଗା ଖଣ୍ଡେ ଥିଲା, ସେ ପଛରେ ଆସିଲା, ଆସିକିରି ଜାଲ ପଳେଇଲା, ତାକୁ ଉଦ୍ଧାର କଲା। ତାପରେ ଆମକୁ ନେଇକିରି ଆମ ଡଙ୍ଗାକୁ ଆମେ ଆଠ, ଆମେ ପାଞ୍ଚ ଜଣ, ସେ ତିନି ଉଠେଇକିରି ତାକୁ ଡଙ୍ଗାକୁ 2 ଘଣ୍ଟା ପରେ ଟେକିଲୁ। ଟେକିବା ପରେ ଆସିଲୁ, ଏମିତି 10 ଜଣ।
ତେବେ ବୁଡ଼ି ଯାଇଥିବା ଡଙ୍ଗାକୁ ଅନ୍ୟ ଡଙ୍ଗାଟି ଉଦ୍ଧାର କରିବା ସହିତ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ବରୁଣେଇ ମୁହାଣ ଦେଇ ଓଲଟି ପଡ଼ିଥିବା ଡଙ୍ଗା ସହିତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟକୁ ଅଣାଯାଇଥିବା ନେଇ ସୂଚନା ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।